ବନ୍ଧାକୋବିକି ନେଇକି ଆଜି ଗୋଟେ ସୁନ୍ଦର ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖିପାରୁଥିବେ, ବନ୍ଧାକୋବି ଆଉ ଆଳୁର ଗୋଟେ ସୁନ୍ଦର ରେସିପି ଆଉ ଆଜି ବନେଇକି ଦେଖେଇବି। ଆଉ ବିନା ପାଣି ଦେଇ ଆମେ ବନେଇବା ଆଜିର ବନ୍ଧାକୋବି ଆଉ ଆଳୁର ରେସିପି। ସାଙ୍ଗମାନେ, ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ଆଜିର ଏଇ ବନ୍ଧାକୋବି ଆଉ ଆଳୁର ରେସିପିଟି କେମିତି ବନେଇଲି, ଆପଣମାନେ ନିଶ୍ଚିତ ଭାବରେ ଦେଖିକି ଜାଣିପାରିବେ। ଏବେ ନୂଆ ନୂଆ ବନ୍ଧାକୋବି ଆସୁଛି, ଆଉ ଆକୁ ଏମିତି ବନେଇକି ଖାଆନ୍ତୁ, ବହୁତ ସ୍ୱାଦ ଲାଗିବ। ତାହେଲେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଆଉ ଏଇ ନୂଆ ବନ୍ଧାକୋବିର ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ସ୍ୱାଗତ କରୁଛି ମୋର ଭିଲେଜ୍ କୁକିଂ ଓଡ଼ିଆ ଚ୍ୟାନେଲକୁ। ସୋନା ଭିଲେଜ୍ କୁକିଂ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ମୋ ଚ୍ୟାନେଲରେ ଆପଣମାନେ ଭିଲେଜ୍ କୁକିଂ ହିଁ ଦେଖିପାରିବେ। ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ଭିଲେଜ୍ କୁକିଂ। ସାଙ୍ଗମାନେ, ଆଉ ଚ୍ୟାନେଲ ନୂଆ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ। ସାଙ୍ଗମାନେ, ଏବେ ନୂଆ ନୂଆ ବଜାରକୁ ଆସୁଛି ବନ୍ଧାକୋବି, ଆଉ ବନ୍ଧାକୋବିକି ନେଇକି ଆଜି ଗୋଟେ ସୁନ୍ଦର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଏବେ ଯେହେତୁ କାର୍ତ୍ତିକ ମାସ ଚାଲିଛି, ଆଉ ଏବେ ତ ମାନେ ଘରେ ସାଧା ରେସିପି ପ୍ରାୟ ବନା ହେଉଛି, ଆଉ ସେଥିପାଇଁ ମୁଁ ଏବେ ବନ୍ଧାକୋବିର ଆଜି ଗୋଟେ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇ ବନ୍ଧାକୋବିର ଉପରେ ଚୋପା ଗୁଡ଼ିକୁ ଚାଲନ୍ତୁ ଭଲ ଭାବେ ଏବେ ଛଡ଼େଇ ନେବା। ଆଉ ଛଡ଼େଇ ନେଇକି ଆକୁ ପନିକି ସାହାଯ୍ୟରେ ଏବେ ମୁଁ ଭଲ ଭାବେ କାଟି ନେବି। ଯେହେତୁ ଗାଁ ଷ୍ଟାଇଲରେ ମୁଁ ବନାଉଛି, ଆଉ ଆମ ଗାଁ ମାନଙ୍କରେ ତ ଏମିତି ପନିକିରେ ହିଁ କଟା ହୁଏ। ଆଉ ମୁଁ ପନିକିରେ କାଟିକି ଆପଣମାନଙ୍କୁ ଦେଖାଉଛି ଆଜିର ରେସିପି କେତେ ସୁନ୍ଦର ବନା ହେଉଛି। ଆଉ ଏବେ ଆର ମୋଟା ପାର୍ଟଟାକୁ କାଟି ନେବା। ଏଇଟା ଟିକେ ଟାଣୁଆ ଥାଏ ଆଉ ତରକାରୀରେ ସିଝେ ନା ଭଲ ଭାବେ, ଆଉ ସେଥିପାଇଁ ମୁଁ ସେଇଟା ଟାଣୁଆ ପାର୍ଟଟାକୁ କାଟିଦେଲି। ଆଉ ଏବେ କୋବିକୁ ଟିକେ ମଝି ସାଇଜରେ କାଟିବା, ବେଶୀ ଛୋଟ ନୁହେଁ କି ବେଶୀ ବଡ଼ ନୁହେଁ, ଆଉ ବେଶୀ ସରୁ କରିବାନି। ଆଉ ମଝି ସାଇଜରେ ଏବେ ସବୁଗୁଡ଼ା କୋବିକି ଚାଲନ୍ତୁ କାଟି ନେବା। ଆଉ ଭଲ ଭାବେ କୋବିକି ଏବେ କାଟିକି ଚୁନ ଚୁନ କରି କାଟି ନେବା। ଆଉ ଦେଖିପାରୁଥିବେ, ସବୁଗୁଡ଼ିକୁ ମୁଁ କାଟିକି ନେଇକି ଏବେ ରେଡ଼ି କରିଦେଲି। ବନ୍ଧାକୋବି ମୋର କଟା ହେଇକି ହେଇଗଲା ରେଡ଼ି। ଏଇ ସାଇଜରେ ମୁଁ ସବୁ କାଟିନେଲି। ଆଉ ଏଇଠି ମୁଁ କିଛି ନେଇଛି ଆଳୁ, ଆଉ ଦେଖିପାରୁଥିବେ, ଛୋଟ ସାଇଜର ଆଳୁ ନେବେ। ମୁଁ ଚାରି ଆଉ ଏଇ ଛୋଟ ଛୋଟ ଆଳୁ ଗୁଡ଼ାକୁ ଏବେ ଚାଲନ୍ତୁ ଭଲ ଭାବେ କାଟି ନେବା, ଚୋପା ଛଡ଼େଇ ନେବା। ଆଉ କାଟିକି ଚୋପା ଭଲକି ଛଡ଼େଇ ଦେବା, ଆଉ ଛଡ଼େଇକିନି ଏବେ ପରିଷ୍କାର କରିଦେବା। ଆଉ ସାଙ୍ଗମାନେ, ଏଇ ଆଳୁ ଟିକେ ଯେହେତୁ ଗୋଲରେ ଆମେ କାଟୁଛନ୍ତି, କାହିଁକିନା ଆମେ ଏଟାକୁ ଦିଫାଳ କରୁନାହାନ୍ତି, ଗୋଟିକିଆ ରଖୁଛନ୍ତି, ସେଥିପାଇଁ ସିଝିବନି। ଆଉ ବେଶୀ ଟିକେ ସିଝିବା ପାଇଁ ଭଲ ଭାବେ ମୁଁ ଏବେ ଚାମଚ ସାହାଯ୍ୟରେ ଆକୁ ସବୁ ଟିକେ ଦାଗ ଦେଇଦେଉଛି। ଆଉ ଦାଗ ଦେଇଦେଲେ ଭଲ ଭାବେ ସାଙ୍ଗମାନେ ସିଝିଯିବ, ଆଉ ଜଲ୍ଦି ତେଲରେ ବି ସେ ଭଲ ଭାବେ ସିଝିଯିବ। ଆଉ ଆକୁ ଏବେ ମୁଁ ଭଲ ଭାବେ ଦାଗ ଦେଇକି ଦେଇଦେଲି। ଏବେ ଚାଲନ୍ତୁ ସାଙ୍ଗମାନେ, ଆମର ରୋଷେଇ ଆରମ୍ଭ କରିବା। ଆଉ ଏଇଠି ମୁଁ ଗୋଟେ କଡ଼େଇ ବସେଇ ଦେଇଛି, ଆଉ କଡ଼େଇରେ ଏବେ ଦେଇଦେବା ସୋରିଷ ତେଲ। ଆଉ ସୋରିଷ ତେଲ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖିପାରୁଥିବେ, ସୋରିଷ ତେଲ ଟିକେ ଗରମ ହେଇ ଆସିଲାଣି। ଆଉ ମୁଁ ଯେଉଁ କାଟିକି ଏଇଠି ରଖିଥିଲି ଯେଉଁ ଆଳୁ, ଆଉ ସେଇ ଆଳୁକୁ ଆଗେ ଆମେ ଦେଇଦେବା। ଆଉ ଦେଇକି ଆଳୁଟାକୁ ଆମେ ଏବେ ଭଲ ଭାବେ ତେଲରେ ଦେଇକି ଭଲ ଭାବେ ଭାଜି ନେବା। ଆଉ ଟିକେ ଯେମିତି ଭାଜି ହେଇଯିବ, ଆଉ ଜଲ୍ଦି ଭାଜି ହେବା ପାଇଁ ମୁଁ ଏଇଠି ଟିକେ ଲୁଣ ଦେଇଦେଉଛି। ଆଉ ଭଲ କଲର୍ ଆସିବା ପାଇଁ ମୁଁ ଟିକେ କାଶ୍ମୀରୀ ଲଙ୍କାଗୁଣ୍ଡ, କଲର୍ ଲଙ୍କାଗୁଣ୍ଡ ଦେଇଦେଇଛି। ଆଉ ଏଇଟା ପାଉଡ଼ରଟା ଦେଇଦେଲେ ଭଲ କଲର୍ ଆସିବ। ଆଉ ଏଇଠି ମୁଁ ଆକୁ ଭାଜି ନେଉଛି ଭଲ ଭାବରେ, ଆଉ ଯେମିତି ଟିକେ ତେଲରେ ଭଲ ଭାବେ ଭାଜି ହେଇ ଆସିବ। ଆଉ ଏଇଠି ଦେଖିପାରୁଥିବେ, ଟିକେ ଭାଜି ହେଇ ଆସିଲାଣି ଗୋଟେ ସାଇଡ଼୍, ମୁଁ ଆଉ ଗୋଟେ ସାଇଡ଼୍ ବି ଭଲ ଭାବେ ନଉଟେଇ ଦେଇଥିଲି। ଏବେ ଭାଜି ହେଇକି ରେଡ଼ି ହେଇଯାଇଛି। ଚାଲନ୍ତୁ ତାହେଲେ, ତେଲ ଯେହେତୁ ଅଛି, ଗୋଟେ ଛାଙ୍କିଣିରେ ଆଳୁକୁ ଛାଣି ନେବା। ଆଉ ମୁଁ ଏଇଠି ଛାଙ୍କିକି କାଢ଼ି ଦେଇଛି ଆଳୁକୁ। ଆଉ ସେଇ ଯେଉଁ ତେଲ ଆମର କଡ଼େଇରେ ରହିଲା, ସେଇ କଡ଼େଇ ତେଲରେ ଆମେ ଏବେ ଦେଇଦେବା ଯେଉଁ କାଟିକି ରଖିଥିବା କୋବି। ଆଉ ଏଇ ବନ୍ଧାକୋବିକି ଏବେ ଏଇ ତେଲରେ ଦେଇଦେବା। ଆଉ ଏଇ ବନ୍ଧାକୋବି ଟିକେ ଜଲ୍ଦି ମଉଳିବା ପାଇଁ ସେଥିରେ ମୁଁ ଟିକେ ଲୁଣ ଆଗେ ଦେଇଦେଉଛି, ଆଉ ଜଲ୍ଦି ମଉଳି ପଡ଼େ। ଆଉ ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି। ଆଉ ଏଇଠି ହଳଦୀ ଗୁଣ୍ଡ ଆଉ ଲୁଣକୁ ଦେଇକି ଆକୁ ଟିକେ ଭଲ ଭାବେ ସେ ତେଲ ଦେହରେ ଟିକେ ଗୋଳେଇ ନେବା, ଆଉ ତେଲଟା ଚାରିଆଡ଼େ ଯେମିତି ଆମର ପାଇଯିବ। ଆଉ ଏବେ ଲୁଣ, ହଳଦୀ ଆଉ ତେଲ ସହିତ କୋବିକି ଟିକେ ମିଶାଇ ନେବା। ଆଉ ଏବେ ମିଶାଇ ଦେଇ ସାରିଲା ପରେ ଆକୁ ଆମେ ଏବେ କିଛି ଟାଇମ୍ ପାଇଁ ଟିକେ ଢାଙ୍କିଦେବା। ଢାଙ୍କିଦେଲେ ଜଲ୍ଦି କୋବିଟା ସିଝିଯିବ। ଆଉ ଏଇଠି ଦେଖିପାରୁଥିବେ, କୋବିକି ମୁଁ ଏବେ ଢାଙ୍କି ଦେଇଛି। ଏଇଠି ଚାଲନ୍ତୁ ଦେଖିବା, ଆମେ ଏଇ ତରକାରୀଟି ବନେଇବା ପାଇଁ ମସଲା ମୁଁ ସବୁ କ'ଣ ନେଇଛି। ଏଇଠି ଲବଙ୍ଗ ନେଇଛି, ଗୁଜୁରାତି ନେଇଛି, ଖଣ୍ଡେ ଡାଲଚିନି ନେଇଛି, ଆଉ ମେନ୍ ଏଠି ଗୋଲମରିଚ ଆଉ ଜିରାକୁ ନେଇଛି। ଆଉ ଏଇଠି ମୁଁ କାଟିକି ରଖିଥିଲି ପିଆଜ ନେଇଛି, ଟମାଟର ନେଇଛି।
ଆଉ ଏଠି ଭୃସୁଙ୍ଗ ପତ୍ର 2 ଡେମ୍ଫ ନେଇଛି, ଅଦା ନେଇଛି, ଆଉ ରସୁଣ ନେଇଛି, କଞ୍ଚା ଲଙ୍କା ନେଇଛି 3ଟା। ଆଉ ଏସବୁକୁ ନେଇକି ଆର ମସଲା ପ୍ରସ୍ତୁତ କରିବା ଚାଲନ୍ତୁ। ଆଉ ଏଇଠି ମୁଁ ଗୋଲମରିଚ ଆଉ ଜିରାକୁ ମୁଁ ଛେଚିବି, ସେଥିପାଇଁ ମୁଁ ଶିଳରେ ଛେଚିବି ଏବେ। ଆଉ ମୁଁ ଏବେ ଶିଳରେ ନେଇକି ଗୋଲମରିଚ ଆଉ ଜିରାକୁ ଗୋଟିକିଆ ଟିକେ ଛେଚି ନେବା, ଦରଦରା କରିକି ଛେଚି ନେବା, କାହିଁକିନା ଛେଚା ମସଲାର ବାସ୍ନା ଗୋଟେ ଅଲଗା ଟାଇପ୍ର ଲାଗିଥାଏ, ପୁରା ଭିନ୍ନ। ଆଉ ମୁଁ ଏଇଠି ଦେଖିପାରୁଥିବେ, ମୁଁ ଦରଦରା କରିକି ଆକୁ ଭଲ ଭାବରେ ଛେଚି ନେଇଛି। ଏବେ ଚାଲନ୍ତୁ ଆକୁ ଗୋଟେ ଜାଗାକୁ କାଢ଼ିକି ରଖିଦେବା। ଆଉ ଏଇ ଦରଦରା ଛେଚା ମସଲାକୁ ଗୋଟେ ଜାଗାକୁ କାଢ଼ିଦେବା। ଆଉ ଏଇଥିରେ ସାଙ୍ଗମାନେ ମୁଁ ଦେଇଦେଉଛି ଧନିଆ ପାଉଡ଼ର, ମୋ ପାଖରେ ଧନିଆ ପାଉଡ଼ର ଥିଲା, ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ପାଉଡ଼ର। ଆକୁ ଦେଇକି ଆମେ ଏବେ ଭଲ ଭାବେ ଆକୁ ଗୋଳେଇ ନେବା। ଆଉ ଗୋଳେଇ ନେଇକି ଗୋଟେ ଜାଗାରେ ଆକୁ ରଖିବା। ଆଉ ଦେଖିବା ତ ରେଡ଼ି ହେଇଗଲା। ଆଉ ଏଇଠି ମୁଁ ନେଇଛି ଛେଚିବା ପାଇଁ ମସଲାରେ ନେଇଛି ଅଦା ନେଇଛି, ଆଉ ରସୁଣ ନେଇଛି, ଆଉ 2ଟା କଞ୍ଚା ଲଙ୍କା ନେଇଛି। ଏଇସବୁକୁ ଏବେ ଚାଲନ୍ତୁ ଛେଚି ନେବା ଭଲକି। ଆଉ ଏବେ ପ୍ରଥମେ ମୁଁ ରସୁଣକୁ ଭଲ ଭାବରେ ଛେଚି ନେବି। ଆଉ ରସୁଣଟା ଟିକେ ଟାଇମ୍ ଲାଗିବ ଛେଚିବାକୁ, କାହିଁକିନା ସେ ସବୁ ଛିଟକିକି ପଳାଉଛି। ଆଉ ଏବେ ଦେଖିପାରୁଥିବେ ଛେଚା ହେଇଗଲା। ଆଉ ଏଇଠି ମୁଁ ନେଇଛି ଅଦା, ଆଉ ଅଦାକୁ ବି ସେମିତି ଭଲ ଭାବେ ଛେଚି ନେବା। ଆଉ 2ଟା କଞ୍ଚା ଲଙ୍କାକୁ ବି ଭଲ ଭାବରେ ଛେଚି ନେବା। ଆଉ ଆକୁ ସବୁ ମିଶେଇକି ଆମେ ଭଲ ଭାବରେ ଆକୁ ଗୋଟେ ଛେଚା ମସଲା ପ୍ରସ୍ତୁତ କରିବା। ଆଉ ଛେଚା ମସଲାକୁ ତରକାରୀରେ ଥରେ ଦେଇକି କରନ୍ତୁ। କେଉଁମାନଙ୍କୁ ସବୁ ଛେଚା ମସଲା ପସନ୍ଦ ସାଙ୍ଗମାନେ ନିଶ୍ଚିତ ଭାବରେ ମୋତେ କମେଣ୍ଟରେ କହିବେ। ଆଉ ଏବେ ସବୁ ଛେଚା ମସଲାକୁ ଗୋଟେ ଜାଗାକୁ ଆମେ ବାହାର କରିଦେବା ଆଉ ଆକୁ ରଖିବା। ଏବେ ଦେଖିବା ଚାଲନ୍ତୁ କୋବି ଆମର କେତେ ସିଝିଛି। ଆଉ ଏଇଠି ଦେଖିପାରୁଥିବେ କୋବି ଆମର ପୁରା ସିଝିକି ରେଡ଼ି ହେଇଯାଇଛି। ଆଉ ଟିକେ ମଉଳି ପଡ଼ିଛି ତେଲ ଦେବାରୁ, ଆଉ ଘୋଡ଼େଇକି ରଖିଲି, ଏଇଟା ଭଲ ଭାବେ ମଉଳି ପଡ଼ିଛି। ଏବେ ଚାଲନ୍ତୁ ଆକୁ ଗୋଟେ ଜାଗାକୁ ବାହାର କରିକି ନେଇଯିବା। ଆଉ ସେମ୍ ସେଇ କଡ଼େଇରେ ମୁଁ ଏବେ ଦେଇଦେଉଛି ସୋରିଷ ତେଲ। ଆଉ ସୋରିଷ ତେଲ ଦେଇକି ସୋରିଷ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଆଉ ସେଇଠି ମୁଁ ଗୋଟେ ନେଇଯାଉଛି ତେଜପତ୍ର। ଆଉ ଏଇଠି ଯେଉଁ ଗୋଟା ମସଲା ରଖିଥିଲି, ଡାଲଚିନି, ଗୁଜୁରାତି, ଲବଙ୍ଗ, ଆକୁ ଏବେ ଦେଇଦେବି। ଦେଇକି ଆକୁ ଏବେ ଟିକେ ଗରମ ତେଲରେ ଟିକେ ଭାଜି ନେବି। ଆଉ ଏଇଠି ଯେଉଁ ମସଲା ଛେଚିକି ରଖିଥିଲି, ଗୁଣ୍ଡ ମସଲା ଆଉ ଜିରା ଆଉ ଗୋଲମରିଚର, ସେୟାକୁ ଦେଇଦେବା। ବେଶୀ ଟାଇମ୍ ରଖିବାନି ସାଙ୍ଗମାନେ, କାହିଁକିନା ପୋଡ଼ିଯିବ। ଆଉ ଏଇଠି ଦେଇଦେବା ପିଆଜ। ପିଆଜକୁ ଦେଇକି ଏବେ ସେ ମସଲା ସହିତ ପିଆଜକୁ ଭଲ ଭାବେ ଟିକେ ଭାଜି ନେବା। ପିଆଜ ମସଲା ଭାଜି ନେବା ଟିକେ ଏବେ। ଆଉ ପିଆଜକୁ ଟିକେ ଭାଜିବାକୁ ଦେବା, କାହିଁକିନା ନ ଭାଜିଲେ ମିଠା ଲାଗିବ ବେଶୀ ପିଆଜ। ଆଉ ପିଆଜ ଭଜା ହେଇଗଲାଣି। ଏଇଠି ଯେଉଁ ଛେଚିକି ରଖିଥିଲି ମସଲା, ଆଉ ଏଇସବୁ ମସଲାକୁ ଏବେ ଚାଲନ୍ତୁ ଦେଇଦେବା। ମସଲାକୁ ଦେଇକି ଏବେ ଆମେ ଭଲ ଭାବେ ଆକୁ ଗୋଳେଇ ନେବା। ଆଉ ମସଲା ହେବା ପର୍ଯ୍ୟନ୍ତ ଗୋଳେଇ ନେବା ଭଲ ଭାବେ। ଆଉ ଏଇଠି ଭୃଷୁଙ୍ଗ ପତ୍ର ଯେଉଁ ରଖିଥିଲି, ସେଇ ଭୃଷୁଙ୍ଗ ପତ୍ରକୁ ଏବେ ଦେଇଦେବା। ଦେଇକି ଆକୁ ମସଲାକୁ ଆଉ ଥରେ ଭଲକି କଷି ନେବା। ଏଇଠି ମସଲା କଷା ହେଇଗଲା ଆମର ରେଡ଼ି। ଆଉ ଏଇଠି ଯେଉଁ ମୁଁ କାଟିକି ରଖିଥିଲି ଟମାଟର, ଆଉ ଏଇ ଟମାଟୋକୁ ଦେଇଦେବା। ଟମାଟୋକୁ ଦେଇକି ଟମାଟୋକୁ ଭଲ ଭାବରେ ଏଇ ମସଲା ସହିତ ମିଶାଇ ନେବା। ଆଉ ମସଲାକୁ ଭଲ ଭାବେ ଜାରିବା ପାଇଁ ଛାଡ଼ିଦେବା। ଆଉ ଏବେ ଦେଖିପାରୁଥିବେ, ଆଉ ମସଲାରେ ମୁଁ ଏବେ ଟିକେ ପାଣି ଦେବି। ଆଉ ପାଣି ଦେଲେ ମସଲାଟା ଲାଗିବନି ଆଉ ତଳେ, ଆଉ ଟମାଟୋଟା ମସଲା ସହିତ ପୁରା ଭଲ ଭାବରେ ମିଶିଯିବ। ଆଉ ଏଇଠି ମସଲାକୁ ଟିକେ ଟାଇମ୍ ଢାଙ୍କିକି ରଖିଦେବା, ଆଉ ଯେମିତି ମସଲାଟା ପୁରା ଆମର ଜରିଯିବ, ରେଡ଼ି ହେଇଯିବ। ଆଉ ମସଲା ରେଡ଼ି ହେଇକି ହେଇଗଲା ଆମର ଏଇଠି ମସଲା ରେଡ଼ି। ଆଉ ଦେଖିପାରୁଥିବେ ରେଡ଼ି ହେଇଗଲା ମସଲା। ଆଉ ଏବେ ଆକୁ କାଢ଼ିକି ଢାଙ୍କଣା ଟିକେ ଗୋଳେଇ ଦେବା। ଆଉ ଏଇଠି ଆମର ଆଳୁକୁ ଦେଇଦେବା। ଆଉ ଆଳୁକୁ ମସଲା ସହିତ କଷିବା ଭଲ ଭାବେ। ଆଉ ଏ ମସଲାଟା ଯେମିତି ଆମେ ଚାମଚ ସାହାଯ୍ୟରେ ସବୁ କଣା କରିଦେଇଥିଲେ ଆଳୁକୁ, ଆଉ ଏମିତି କଷିଲେ ମସଲାଟା ତା ଭିତରେ ଆରାମସେ ପଶିଯିବ, କାହିଁକିନା ସବୁ ମୁଁ କଣା ସବୁ ଆଳୁରେ ଦାଗ ଦେଇ ଦେଇଥିଲି। ଆଉ ଏବେ ଟିକେ ଢାଙ୍କିକି ତାକୁ ଛାଡ଼ିଦେବା କିଛି ଟାଇମ୍, ଆଉ ଆଳୁ ମସଲା ସହିତ ଭଲ ଭାବରେ ମିଶିଯିବ। ଆଉ ଏବେ କିଛି ଟାଇମ୍ ହେଇଗଲାଣି, କାଢ଼ିକି ଦେଖିବା। ଦେଖିପାରୁଥିବେ ମସଲା ପୁରା ଆଳୁ ସହିତ ପୁରା ମିଶିକି ଚାରିଆଡ଼େ ମାନେ ଲଟପଟ ହେଇଯାଇଛି ଆରାମସେ। ଆଉ ଏବେ ଦେଖିପାରୁଥିବେ, ଆଉ ଏଇଠି ଯେଉଁ ଆମେ ରଖିଥିଲେ କୋବି, ଆଉ କୋବିକି ଏବେ ଏଇଠି ଦେଇଦେବା। ଆଉ କୋବିକି ଦେଇକି ସେଇ ମସଲା ସହିତ ଆମେ ଭଲ ଭାବରେ ଏବେ ଗୋଳେଇ ନେବା। ଆଉ ଟିକେ ଲୁଣ ଦେଇଦେବା। ଆମେ ଯେହେତୁ ଅଳ୍ପ ଲୁଣ ଦେଇଥିଲେ, ଆଉ ଟିକେ ଲୁଣ ଲାଗିବ। ଏଇଠି ମୁଁ ଆଉ ଟିକେ ଲୁଣ ଦେଇଦେଇଛି। ଲୁଣ ଦେଇକି ଆକୁ ଏବେ ମସଲା ସହିତ ଭଲ ଭାବରେ ଗୋଳେଇ ନେବା, ଯେମିତି ମସଲା ଆଳୁ ଆଉ କୋବି ସବୁ ମିଶିଯିବ। ଏବେ ଚାଲନ୍ତୁ ତାହେଲେ ମସଲାକୁ ଆଳୁ ସହିତ ଦେଇକି ଭଲ ଭାବେ ଗୋଳେଇ ନେବା। ଆଉ ଗୋଳେଇ ନେଇ ସାରିଲା ପରେ ସାଙ୍ଗମାନେ, କିଛି ଟାଇମ୍ ପାଇଁ ଆକୁ କଭର୍ କରିଦେବା ଆଉ କଭର୍ କରିକି ଛାଡ଼ିଦେବା। ଆଉ ଏଇଠି କଭର୍ ହେବା କିଛି ଟାଇମ୍ ପରେ ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି ମୋର ଆଉ କୋବି ଆଳୁର ଇଏ କଷା ତରକାରୀ। ଆଉ ଦେଖିପାରୁଥିବେ, ମୁଁ ଅଳ୍ପ ଟାଇମ୍ ପରେ ଏଇଟାକୁ ଚେକ୍ କରିକି ଆପଣମାନଙ୍କୁ ଦେଖାଉଛି। କୋବି ଆଳୁର କଷା ତରକାରୀ ପୁରା ରେଡ଼ି ହେଇଯାଇଛି ସାଙ୍ଗମାନେ। ଆଉ କେମିତି ଲାଗୁଛି ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ କରି କୁହନ୍ତୁ। ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ମୋର ଗୋଟେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ରହୁଛି ତାହେଲେ, ଜୟ ଜଗନ୍ନାଥ, ନମସ୍କାର।